ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୀରପ୍ପନଙ୍କ ଜୀବନ କାହାଣୀ ବିଷୟରେ। ବୀରପ୍ପନ ଜୀବନ କାହାଣୀର ଲେଖକ ହେଉଛନ୍ତି ସୁନାଦ ରଘୁରାମ। ବୀରପ୍ପନ ଜଣେ ଶକ୍ତିଶାଳୀ ଏବଂ ବହୁତ ହି ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଭଗବାନଙ୍କୁ ବହୁତ ବିଶ୍ୱାସ ଏବଂ ଭରସା କରୁଥିଲେ। ସେ କିଶୋର ଅବସ୍ଥାରୁ ହିଁ ଅପରାଧ କରିବାକୁ ଆରମ୍ଭ କରିଦେଇଥିଲେ। ସେ ଏପରି ଅପରାଧ କରୁଥିଲେ ଯାହା ପଛକୁ ଫେରିବା ପୂରାପୂରି ଅସମ୍ଭବ ଥିଲା। କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ଜଙ୍ଗଲରେ ନିଜ ଅପରାଧର ଏକ ଦୁନିଆ ସେ ତିଆରି କରିଥିଲେ। ସେହି ଦୁନିଆର ବୀରପ୍ପନ ରାଜା ଥିଲେ। ଯଦି କାହା ଉପରେ ତାଙ୍କର ସନ୍ଦେହ ଆସେ, ତାହେଲେ ସେ ତାକୁ ମାରି ଦେଉଥିଲେ। ତାମିଲନାଡ଼ୁର ମୁଲାକାଡୁମରେ 18 ଜାନୁଆରୀ 1952ରେ ବୀରପ୍ପନଙ୍କର ଜନ୍ମ ହୋଇଥିଲା। ଏହାର ପୁରା ନାମ କୋଚମୋନ ସ୍ୱାମୀ ବୀରପ୍ପନ ଥିଲା। ହେଲେ ତାଙ୍କର ପିତା ଗୋପୀନାଥପୁର ଗାଁର ଜଣେ ପଶୁ ଚାଳକ ଥିଲେ। ସେଥିପାଇଁ ବୀରପ୍ପନଙ୍କୁ ଜଙ୍ଗଲର ରାସ୍ତା ପ୍ରତ୍ୟେକ କିଛି ଜଣାଥିଲା। ପିଲାବେଳେ ବୀରପ୍ପନଙ୍କୁ ମୁଲାକାଇ ନାମରେ ସମସ୍ତେ ଡାକୁଥିଲେ। ବୀରପ୍ପନଙ୍କୁ ଯେତେବେଳେ 18 ବର୍ଷ ବୟସ ହେଲା, ସେ ଅପରାଧ କରୁଥିବା ଗ୍ରୁପରେ ନିଜକୁ ସାମିଲ କରିଦେଇଥିଲେ। ବୀରପ୍ପନ ନିଜ ସମ୍ପର୍କୀୟମାନଙ୍କ ସହିତ ମିଶି ପ୍ରଥମେ ଚନ୍ଦନ କାଠ ବିକ୍ରି କରିବା ଆରମ୍ଭ କରିଦେଲେ। ବୀରପ୍ପନ 1917 ମସିହାରେ ଅପରାଧ କରିବା ଆରମ୍ଭ କରିଦେଲେ। 1972 ମସିହାରେ ବୀରପ୍ପନ ପ୍ରଥମ ଥର ପାଇଁ ଗିରଫ ହେଲେ। ବୀରପ୍ପନ ହାତୀ ଦାନ୍ତ ଏବଂ ଚନ୍ଦନ କାଠକୁ ବିକ୍ରି କରୁଥିଲେ। ଏହି ଅପରାଧକୁ ଅଟକାଇବା ପାଇଁ ଯିଏ ବି ଆସୁଥିଲା, ସେ ତାକୁ ମାରି ଦେଉଥିଲେ। ବୀରପ୍ପନ 17 ବର୍ଷ ବୟସରେ ଜଣେ ସରକାରୀ କର୍ମଚାରୀଙ୍କୁ ମାରିଥିଲେ। ବୀରପ୍ପନର ଏପରି ଅପରାଧ ସବୁବେଳେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେ ପାଖାପାଖି 10,000 ଟନ୍ ଚନ୍ଦନ କାଠ ବିକ୍ରି କରିଥିଲେ। ଏହି କାଠକୁ ବିକ୍ରି କରି ସେ ବହୁତ ପଇସା ଇନକମ୍ ମଧ୍ୟ କରିଥିଲେ। ବୀରପ୍ପନର ଲକ୍ଷ୍ୟ ବହୁତ ହି ଅଧିକ ଥିଲା। ସେ ସବୁବେଳେ ହାତୀର ମୁଣ୍ଡକୁ ଗୁଳି ମାରୁଥିଲା। ହାତୀ ଗୁଳି ମାଡ଼ରେ ତଳେ ପଡ଼ିଗଲା ପରେ ତାର ଦାନ୍ତକୁ ବାହାର କରି ସେ ବିକ୍ରି କରିଦେଉଥିଲେ। 1957 ମସିହାରେ ତାମିଲନାଡ଼ୁର ଚିଦମ୍ବରମ ନାମକ ଜଣେ ଫରେଷ୍ଟ ଅଫିସରଙ୍କୁ ସେ ମାରିଦେଇଥିଲେ। ତେବେ ସେ ଭାରତ ପୋଲିସ ନଜରରେ ତାପରେ ଆସିଯାଇଥିଲେ। ବୀରପ୍ପନ ସମୁଦାୟ 184 ଜଣ ଲୋକଙ୍କୁ ହତ୍ୟା କରିଥିଲେ। ସେଥିରୁ 97 ଜଣ ପୋଲିସ, ଫରେଷ୍ଟ କର୍ମଚାରୀମାନେ ମଧ୍ୟ ଥିଲେ। ବୀରପ୍ପନ ଗାଁର ଲୋକମାନେ ଏପରି ଅତ୍ୟାଚାର ସହିପାରୁନଥିଲେ। ନିଜ ଗାଁ ଲୋକଙ୍କୁ ମଧ୍ୟ ସେ ଛାଡ଼ୁନଥିଲା। ଯଦି ଗାଁ ଲୋକଙ୍କୁ ପୋଲିସ ସହିତ ସେ ଦେଖୁଥିଲା, ତାହେଲେ ସେହି ବ୍ୟକ୍ତିକୁ ମଧ୍ୟ ସେ ମାରିଦେଉଥିଲା। ସମସ୍ତଙ୍କୁ ମାରି ତାପରେ ଯାଇ ସେ ଜଙ୍ଗଲ ଭିତରେ ଲୁଚି ଯାଉଥିଲା। ତେବେ 1991 ମସିହାରେ ବୀରପ୍ପନର ବାହାଘର ମୁଥୁଲକ୍ଷ୍ମୀ ନାମକ ଜଣେ ମହିଳାଙ୍କ ସହିତ ହୋଇଥିଲା। ବୀରପ୍ପନ 1986 ମସିହାରେ ପୋଲିସ ହାତରେ ଧରାପଡ଼ିଥିଲା। ହେଲେ ସେ ପୋଲିସ ହାତରୁ ଖସିକି ଚାଲିଯାଇଥିଲା। ସେ ପୋଲିସ ହାତରୁ ଖସିବା ଭିନ୍ନ ପ୍ରକାରର ବୁଦ୍ଧି ବ୍ୟବହାର କରିଥିଲା। ମୁଣ୍ଡ ହାତରେ ତେଲ ଲଗାଇ ସେ ଖସିକି ପଳାଇଥିଲା। ତେବେ ଏହି ଘଟଣାଟି ଘଟିଥିଲା 1993 ମସିହା ଏପ୍ରିଲ ମାସ 9 ତାରିଖରେ। ପୁଣି ଯେତେବେଳେ ବୀରପ୍ପନଙ୍କୁ ପୋଲିସ ଧରିବା ପାଇଁ ଜଙ୍ଗଲ ଭିତରକୁ ଗଲା, ସେତେବେଳେ ବୋମା ବିସ୍ଫୋରଣ କରି ସେ ସବୁ ପୋଲିସମାନଙ୍କୁ ମାରିଦେଇଥିଲା। କୁହାଯାଏ ଯେ ବୀରପ୍ପନର ଭଉଣୀ ମାଲା ଆତ୍ମହତ୍ୟା କରିଥିଲା। ଭଉଣୀର ଆତ୍ମହତ୍ୟାର ପ୍ରତିଶୋଧ ନେବା ପାଇଁ ଗୋପବନ୍ଧୁ ଶ୍ରୀନିବାସ ନାମକ ଜଣେ ଫରେଷ୍ଟ ଅଫିସରଙ୍କୁ ମଧ୍ୟ ସେ ମାରିଦେଇଥିଲା। ବୀରପ୍ପନ ପରିବାରରେ ପାଖାପାଖି 100 ଜଣ ଲୋକ ରହୁଥିଲେ। ହେଲେ ବୀରପ୍ପନ ଜଙ୍ଗଲରେ ଏକୁଟିଆ ରହୁଥିଲା। ଏମିତି କିଛି ଦିନ ଗଲା ପରେ ବୀରପ୍ପନ ତିନୋଟି ରାଜ୍ୟରେ ରାଜୁତି କରିବାକୁ ଲାଗିଲା। ଯଦି ତାକୁ କର୍ଣ୍ଣାଟକ ପୋଲିସ ଧରିବାକୁ ଚେଷ୍ଟା କରୁଥିଲା, ସେ ତାମିଲନାଡ଼ୁ ଜଙ୍ଗଲରେ ଯାଇ ଲୁଚି ଯାଉଥିଲା। 2000 ମସିହାରେ ଦକ୍ଷିଣ ଭାରତର ଜଣେ ଫିଲ୍ମ ଆକ୍ଟର ରାଜକୁମାରଙ୍କୁ ଅପହରଣ କରି ସରକାରଙ୍କ ସହିତ ସୌଦାବାଜି କରିବାକୁ ଲାଗିଲା। ସେ ରାଜକୁମାରଙ୍କୁ ନିଜ ପାଖରେ 108 ଦିନ ରଖିଥିଲା। ପାକିସ୍ତାନ ସହିତ ସମ୍ପର୍କ ଯୋଡ଼ିବାକୁ ସେ ଲାଗିଲା, ଯାହାଦ୍ୱାରା ତାମିଲନାଡ଼ୁ ସରକାର ଏବଂ କର୍ଣ୍ଣାଟକ ସରକାର ବୀରପ୍ପନ ସାମ୍ନାରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲେ।
ବୀରପ୍ପନ ମାଗିବା ହିସାବରେ ଦୁଇ ସରକାର 50,000 କୋଟି ଟଙ୍କା ଦେଇ ରାଜକୁମାରଙ୍କୁ ତା ପାଖରୁ ମୁକୁଳାଇଥିଲେ। ହେଲେ ବୀରପ୍ପନ ଭିତରେ ଏକ ଭଲ ଗୁଣ ମଧ୍ୟ ଥିଲା। ସେ ଧନୀମାନଙ୍କ ପାଖରୁ ପଇସା ଆଣି ଗରିବମାନଙ୍କୁ ସାହାଯ୍ୟ କରୁଥିଲା। ବୀରପ୍ପନ ଚନ୍ଦନ କାଠ, ହାତୀ ଦାନ୍ତ, ଅପହରଣ, ହତ୍ୟା ଭଳି ଅନେକ ଅପରାଧ କାମ କରୁଥିଲା। ସେଥିପାଇଁ ପୋଲିସ ତାକୁ ସବୁବେଳେ ଖୋଜୁଥିଲା। 2004 ମସିହାରେ ସ୍ପେଶାଲ ଟାସ୍କ ଖେଳ ତରଫରୁ ଆଇପିଏସ୍ ବିଜୟ କୁମାର ବୀରପ୍ପନକୁ ସମ୍ଭାଳିବାକୁ ଲାଗିଲେ। ବିଜୟ କୁମାର ବୀରପ୍ପନକୁ ମାରିବାର ଯୋଜନା ପ୍ରସ୍ତୁତ କଲେ। 2004 ଅକ୍ଟୋବର 18 ତାରିଖରେ ବୀରପ୍ପନକୁ ଧରି ଏକ ଆମ୍ବୁଲାନ୍ସରେ ନେଉଥିବା ବେଳେ ରାସ୍ତାରେ ଗୁଳି କରି ତାକୁ ହତ୍ୟା କରିଥିଲେ। ତେବେ ଏହି ଅପରେସନରେ ବୀରପ୍ପନ ସହିତ ତାର ଆହୁରି 3 ଜଣ ସାଥୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ବୀରପ୍ପନକୁ ଗୁଳି ମରାଯାଇଥିଲା। ଏହି ଅପରେସନକୁ କୋକୁନ ଅପରେସନ କୁହାଯାଏ। ଗାଁର ଲୋକମାନେ ବୀରପ୍ପନର ମୃତ୍ୟୁ ଖବର ଶୁଣି ଶୈତାନ ମରିଛି ବୋଲି ଭାବି ବହୁତ ହି ଖୁସି ହେଇଥିଲେ। ବୀରପ୍ପନର ମୃତ୍ୟୁ ପରେ ଗୋପୀନାଥପୁର ଗାଁ କର୍ଣ୍ଣାଟକ ରାଜ୍ୟରେ ସାମିଲ ହୋଇଯାଇଥିଲା। ଆଇପିଏସ୍ ବିଜୟ ବୀରପ୍ପନର ମୃତ୍ୟୁ ଖବର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କୁ ଜଣାଇଥିଲେ, ଆଉ ଏ କଥା ଶୁଣି ସେ ବହୁତ ହି ଖୁସି ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଚନ୍ଦନ କାଠର ଦସ୍ୟୁ ବୀରପ୍ପନର କାହାଣୀ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।